ସେସୁ କର୍ମଚାରୀଙ୍କ ଘରେ ଡକାୟତି ହୋଇଛି। ଶନିବାର ବିଳମ୍ବିତ ରାତିରେ ଢେଙ୍କାନାଳ ତୁମୁଶିଙ୍ଗା ଥାନା ଅଞ୍ଚଳ ପଣ୍ଡୁଆ ଛକସ୍ଥିତ ସେସୁ କର୍ମଚାରୀଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଛି। ଡକାୟତମାନେ ନଗଦ 3.5 ଲକ୍ଷ ଟଙ୍କା ଓ 13 ଭରି ସୁନା ଲୁଟି ନେଇଛନ୍ତି। ରାତି ପ୍ରାୟ 9:30 ସମୟରେ ସେସୁ କର୍ମଚାରୀ ମନୋଜ ସାହୁଙ୍କ ଘରେ ପ୍ରବେଶ କରିଥିଲେ ଡକାୟତମାନେ। ସେମାନେ ମୁଖା ପିନ୍ଧିଥିଲେ। ପ୍ରଥମେ ସେମାନେ ମନୋଜଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଘର ଭିତରକୁ ନେଇଯିବା ସହ ମାଡ଼ ମାରି ଭୟଭୀତ କରିଥିଲେ। ମନୋଜଙ୍କ ପିଠି, ହାତ ଓ ସମଗ୍ର ଦେହରେ କ୍ଷତ ଓ ମାଡ଼ ଚିହ୍ନ ରହିଛି। ଘରୁ ଟଙ୍କା ପଇସା ଓ ସୁନା ଆଦି ନେଇ ଡକାୟତମାନେ ରାତି 11ଟାରେ ଚାଲି ଯାଇଥିଲେ। ଡକାୟତମାନେ ଚାଲିଯିବା ପରେ ପରେ ମନୋଜ ପଣ୍ଡୁଆ ଫାଣ୍ଡିକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ ଓ ସକାଳେ ତୁମୁସିଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତିରେ ହାଣିଲା, ହାଣି ଦେଇକରି ମୋ ବେକରେ କାତି ଲଗେଇକିରି ସେ ଦୁଇ ଜଣ ପ୍ରଥମେ ମୋତେ ନେଇକି ଆମ ଘର ଭିତରକୁ ଗଲେ। ତାପରେ ଆଉ ତିନି ଜଣ ଆସିଲେ, ପାଞ୍ଚ ଜଣ ଆସିକି ଆମ ଘର ଭିତରେ ନେଇକି ଆମକୁ ମାଡ଼ପିଟି କଲେ ଏବଂ ମୋର ମୁଦି, ଚେନ୍, 13 ଭରି ପାଖାପାଖି ସୁନା ଯାଇଛି ଆଉ 3.5 ଲକ୍ଷ ଟଙ୍କା ଯାଇଛି।
ସନ୍ଧ୍ୟା ଟାଇମ୍ରେ ପାଞ୍ଚ ଜଣ ଆସିଥିଲେ, ବାରିପଟେ ଲୁଚିକି ଥିଲେ। ସେମାନେ ଆକ୍ରମଣ କରି ଗୋଡ଼େଇ ହାଣି ଘର ଭିତରେ ପଶି ଆମକୁ ବାନ୍ଧି ବାଡ଼େଇ ଆମର 3.5 ଲକ୍ଷ ଟଙ୍କା ଆଉ 13 ଭରିର ଉର୍ଦ୍ଧ୍ୱ ଟଙ୍କା ସୁନା ନେଇକି ଘରୁ।